ତେବେ ବଲିଉଡରେ ବର୍ତ୍ତମାନ ମି ଠୁ ଝଡ଼ ଦେଖିବାକୁ ମିଳିଛି। ମି ଠୁ ଜରିଆରେ ବର୍ତ୍ତମାନ ଅନେକ ଯେଉଁ ବଲିଉଡ ଷ୍ଟାର ରହିଛନ୍ତି, ତାଙ୍କର ସତ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଯଦିଓ ବର୍ତ୍ତମାନ ସମୟରେ ଉଭୟ ପକ୍ଷରୁ ଯାହାକି ଯେଉଁମାନେ ଅଭିଯୋଗ ଆଣୁଛନ୍ତି, ଟ୍ୱିଟ୍ କରୁଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ ଜଣାଉଛନ୍ତି। ତେବେ ଏ ଅଭିଯାନ ଆରମ୍ଭ ହେଲା ତନୁଶ୍ରୀଙ୍କ ଠାରୁ, ଯେଉଁଥିରେ କି ସେ ନାନା ପାଟେକରଙ୍କ ବିରୋଧରେ ଅଭିଯୋଗ ଆଣିଲେ। 2008 ମସିହାର ଏ ଘଟଣା ଥିଲା। ହର୍ନ ଓକେ ପ୍ଲିଜ୍ ଫିଲ୍ମର ସୁଟିଂ ସମୟରେ ଗୋଟେ ଆଇଟମ୍ ନମ୍ବର କରୁଥିଲେ ତନୁଶ୍ରୀ ଦତ୍ତା, ଆଉ ସେହି ସମୟରେ ଏହି ଅଭିଯୋଗ ସେ ଆଣିଥିଲେ ନାନା ପାଟେକରଙ୍କ ବିରୋଧରେ। ଆଉ ତାର ଯାହାକି ତାପରେ ସେ ଝଡ଼ କିଛି ବର୍ଷ ଥମିଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ଆସିଲା। ସେଇଭଳି ଭାବରେ ଯିଏକି ଛୋଟ ପରଦା ବା ଟେଲି ପରଦାରେ ଯିଏ ବାବୁଜୀ ବା ସଂସ୍କାରୀ ବାବୁଜୀ ନାଁରେ ପରିଚିତ ଯିଏ ରହିଛନ୍ତି ଆଲୋକ ନାଥ, ତାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଲା ଏଇ ମି ଠୁ ଜରିଆରେ। ସେଇଭଳି ଭାବରେ ଅନେକ। ଆଉ ଯଦି ବର୍ତ୍ତମାନ ସମୟରେ ଅପଡେଟ୍ ଦେଖିବା, ତାହେଲେ ଭୂଷଣ କୁମାର ଯିଏକି ରହିଛନ୍ତି ଟି ସିରିଜର ଯିଏକି ମାଲିକ ରହିଛନ୍ତି ଭୂଷଣ କୁମାର, ତାଙ୍କ ନାଁରେ ମଧ୍ୟ ବର୍ତ୍ତମାନ ସମୟରେ ଅଭିଯୋଗ ଆସିଛି, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ତ ଧୀରେ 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 ଗୋଟେ ପରେ ଗୋଟେ ଫର୍ଦ୍ଦ ଉଲଟୁଛି ଏବଂ ବଲିଉଡର କିଛି କିଛି ଯେଉଁ ବଡ଼ ବଡ଼ ନାମୀ ଦାମୀ ଚେହେରା ରହିଛନ୍ତି, ତାଙ୍କ ନାଁରେ ବର୍ତ୍ତମାନ ସମୟରେ ମି ଠୁ ଜରିଆରେ ଏ ଘଟଣା ସାମ୍ନାକୁ ଆସୁଛି। ତେବେ ଆଉ ଗୋଟେ ଜିନିଷ ହେଉଛି, ତାର ପ୍ରଭାବ ବି ଦେଖିବାକୁ ମିଳିଛି ଏଇ ମି ଠୁର ପ୍ରଭାବ। କାରଣ ପୂର୍ବରୁ ସାଜିଦ ଖାନଙ୍କ ଯେତେବେଳେ ଆସିଥିଲା, ଏଇ ଅଭିଯୋଗ ଆସିଥିଲା ଡିରେକ୍ଟର ସାଜିଦ ଖାନଙ୍କ ବିରୋଧରେ, ସେତେବେଳେ ଅକ୍ଷୟ କୁମାର ଏମାନେ ସମସ୍ତେ ଡିସାଇଡ୍ କରିଥିଲେ କିଛି ଦିନ ପାଇଁ ଏଇ ସୁଟିଂ ବନ୍ଦ କରିବାକୁ, କାରଣ ସେ ହାଉସଫୁଲ୍ 4 ଫିଲ୍ମର ସୁଟିଂ ଚାଲିଥିଲା, ଯେଉଁଥିରେ କି ନାନା ପାଟେକରକୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମଧ୍ୟ ଦେଖିବାକୁ ମିଳିଥାନ୍ତା। ନାନା ପାଟେକର ଯେତେବେଳେ ସେଇ ସୁଟିଂ ସାରିକି, ସେ 6-7 ଦିନ ସୁଟିଂ ସାରିକି ଫେରିଥିଲେ, ସେତେବେଳେ ତାଙ୍କୁ ଏୟାରପୋର୍ଟରେ ହିଁ ଏ ନେଇ ପଚରା ଯାଇଥିଲା। ଆଉ ସେତେବେଳେ ନାନା ପାଟେକର ଏହାକୁ ମାନେ କହିଥିଲେ ଯେ ସେ ଯାହା ପୂର୍ବରୁ କହିଥିଲେ ତାହା ସେଇ ସମାନ ଜିନିଷ ବା ଘଟଣା ସେୟା ହିଁ ଅଛି, କିଛି ନୂଆ ନାହିଁ। ଯଦିଓ ସେଠାରେ ସେ ଉତ୍ତର ଦେଇନଥିଲେ, ସେତେବେଳେ ସୁଟିଂରେ ବ୍ୟସ୍ତ ଥିଲେ। ଏବଂ ସେ ନେଇକି ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେ ନେଇକି ସେତେବେଳେ ଗୋଟେ ଟ୍ୱିଟ୍ ମଧ୍ୟ ଜାରି କରାଯାଇଥିଲା, ଫଟୋ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା ଏ ନେଇକି। ତ କୋଉଠି ନା କୋଉଠି ଏ ଘଟଣା ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଏହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ପ୍ରଥମେ ସାଜିଦ ଖାନ ହାଉସଫୁଲ୍ 4ର ଯେଉଁ ନିର୍ଦ୍ଦେଶନା କାମରୁ ଓହରି ଆସିଛନ୍ତି, ଆଉ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଅନିଲ କପୁର ନେଇପାରନ୍ତି ନାନା ପାଟେକରଙ୍କ ଜାଗା, କାରଣ ନାନା ପାଟେକର 6 ଦିନର ଯେଉଁ ହାଉସଫୁଲ୍ 4 ପାଇଁ ସୁଟିଂ କରିଥିଲେ, ତାହାକୁ ବର୍ତ୍ତମାନ ସମୟରେ କ୍ୟାନସଲ କରାଯାଇଛି ଏବଂ ତାଙ୍କ ଜାଗାରେ ତାଙ୍କୁ ସେଠୁ ହଟାଯାଇଛି ବା ତାଙ୍କ ଜାଗାରେ ଅନିଲ କପୁର ତାଙ୍କୁ ରିପ୍ଲେସ୍ କରିପାରନ୍ତି। ବର୍ତ୍ତମାନ ସମୟରେ ଏ ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ହୁଏତ ସଞ୍ଜୟ ଦତ୍ତ କି ଅନିଲ କପୁର, କିନ୍ତୁ ବର୍ତ୍ତମାନ ସମୟରେ ଅନିଲ କପୁରଙ୍କ ପଲ୍ଲା ଭାରି ଲାଗୁଛି। ଅନିଲ କପୁର ହୁଏତ ଆସିପାରନ୍ତି ହାଉସଫୁଲ୍ 4ରେ। ତ ବର୍ତ୍ତମାନ ସମୟରେ ଏଇ ଚର୍ଚ୍ଚା ସାମ୍ନାକୁ ଆସୁଛି ବଲିଉଡରେ, କାରଣ ସମସ୍ତେ ଧୀରେ ଧୀରେ ଏ ମାମଲାରେ ବର୍ତ୍ତମାନ ଗୋଟେ ପରେ ଗୋଟେ ଫର୍ଦ୍ଦ ଦେଖିବାକୁ ମିଳୁଛି। ଆଉ ତାର ବଡ଼ ପ୍ରଭାବ ଆମେ କହିପାରିବା, ଯେଉଁ ମି ଠୁର ବଡ଼ ପ୍ରଭାବ ପଡ଼ିଛି ଏବଂ ହାଉସଫୁଲ୍ 4ରୁ ପ୍ରଥମେ ନିର୍ଦ୍ଦେଶନା ଦାୟିତ୍ୱରୁ ଓହରିଗଲେ ସାଜିଦ ଖାନ ଏବଂ ତାପରେ ପରେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଖବର ଆସୁଛି ଯେ ନାନା ପାଟେକର ଆଉଟ୍ ହେଇଛନ୍ତି ଏବଂ ଅନିଲ କପୁର ଇନ୍ ହେଇପାରନ୍ତି। ତେବେ ନାନା ପାଟେକର ଅନିଲ କପୁରଙ୍କ ଯୋଡ଼ିକୁ welcome ବା welcome ବ୍ୟାକ୍ରେ ସମସ୍ତେ ଦେଖିଛନ୍ତି, ଆଉ ଉଭୟଙ୍କର କେମିଷ୍ଟ୍ରିକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ତ ହୁଏତ ଯେଉଁ ଆକ୍ଟିଂ ଦିଆଯାଇଥିଲା ନାନା ପାଟେକରକୁ, ସେ ଆକ୍ଟିଂରେ ଅନିଲ କପୁର ଫିଟ୍ ହେଇପାରନ୍ତି। ତ ଶୀଘ୍ର ଏହାର ସୁଟିଂ ଆରମ୍ଭ ହେବ। ସେ ଯେଉଁ 6 ଦିନର ସୁଟିଂ କରାଯାଇଥିଲା, ସେ ସୁଟିଂ କ୍ୟାନସଲ ହେଇଛି ଏବଂ ବର୍ତ୍ତମାନ ସମୟରେ ଗୋଟେ ମି ଠୁର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ମି ଠୁର ପ୍ରଭାବରେ ହାତରୁ ଯାଇଛି ହାଉସଫୁଲ୍ 4 ନାନା ପାଟେକରଙ୍କର। ବହୁତ ଦିନ, କିଛି ଦିନ ଗ୍ୟାପ୍ ଆମେ କହିପାରିବା, କିଛି ଦିନ ଗୋଟେ ଗ୍ୟାପ୍ରେ ନାନା ପାଟେକରକୁ ଦେଖିବାକୁ ମିଳିଥାନ୍ତା ହାଉସଫୁଲ୍ 4ରେ, କିନ୍ତୁ ସେଭଳି କିଛି ହୋଇନାହିଁ, କାରଣ ବର୍ତ୍ତମାନ ସମୟରେ ଖବର ଆସୁଛି ହାଉସଫୁଲ୍ 4ରୁ ନାନାଙ୍କୁ ଆଉଟ୍ କରାଯାଇଛି ଏବଂ ଅନିଲ କପୁର ତାଙ୍କ ଜାଗାରେ ଆସିପାରନ୍ତି ଆଉ ଖୁବ୍ ଶୀଘ୍ର ସେ ସୁଟିଂ ଆରମ୍ଭ କରିପାରନ୍ତି।